ହ୍ୟୁମାନ ସାଗର ମୃତ୍ୟୁ ମାମଲା, କଟକ ଡିସିପି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କରାଯାଇଥିବା କଟକ ଡିସିପି ସୂଚନା ଦେଇଛନ୍ତି ଏବଂ ଚିକିତ୍ସା ସମ୍ପର୍କରେ ଯାଞ୍ଚ କରାଯାଉଛି କାଗଜପତ୍ର। ଅଭିଯୋଗର ଗୋଟି ଗୋଟି ଦିଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କଟକ ଡିସିପି ଋଷିକେଶ ଖିଲାରୀ କହିଛନ୍ତି। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ କେସ୍ ରୁଜୁ ହୋଇ ତଦନ୍ତ ହେଉଛି। ଚିକିତ୍ସା ସମ୍ପର୍କରେ ଥିବା ସମସ୍ତ କାଗଜପତ୍ର ଯାଞ୍ଚ କରାଯାଇଛି। ହ୍ୟୁମାନଙ୍କ ମୃତ୍ୟୁ ପରେ ପୋଷ୍ଟମର୍ଟମ ନହେବା ସମ୍ପର୍କରେ ଏମ୍ସର ଡାକ୍ତରଙ୍କ ସହିତ ଯୋଗାଯୋଗରେ ରହିଛି ପୋଲିସ। କିଛି ଚିକିତ୍ସା ସମ୍ପର୍କିତ ଦସ୍ତାବିଜକୁ ମଧ୍ୟ ଆଣିଛି ପୋଲିସ। ଅଭିଯୋଗର ଗୋଟି ଗୋଟି କରି ତନାଘନା ହେବ, ତଦନ୍ତ ହେବ। ସବୁ ଦିଗକୁ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ଇଏ ବଡ଼ ଅପଡେଟ୍ ଦେଇଛନ୍ତି କଟକ ଡିସିପି। କହିଛନ୍ତି ଯେ ବିଭିନ୍ନ ଦିଗକୁ ନେଇକି ଏଠି ଛାନଭିନ କରାଯାଉଛି। ହ୍ୟୁମାନଙ୍କ ମା ଯେଉଁ ଅଭିଯୋଗ ଦେଇଛନ୍ତି, ଯାହା ଯାହା ଅଭିଯୋଗ ପତ୍ରରେ ଲିଖିତ ଭାବରେ ସେ ଜଣାଇଛନ୍ତି, ସବୁ ଦିଗକୁ ଏଠି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ମୋଟ 9 ଜଣଙ୍କ ନାଁରେ ଏଠି ଏତଲା ହେଇଛି, ମାମଲା ହେଇଛି ଏବଂ ଯେଉଁ କଥା କହିଛନ୍ତି ଶେଫାଳି ସୁନା, ହ୍ୟୁମାନଙ୍କ ମା, ଯେ ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗ ଏସବୁକୁ ତଦନ୍ତ ପରିସରଭୁକ୍ତ କରାଯାଉ, ଆର୍ଥିକ ହେରଫେର, ଷଡ଼ଯନ୍ତ୍ର ଏବଂ ଏମିତି ସ୍ଥିତି କରାଯାଇଥିଲା, ପୁଅ ମରିବା ଭଳି ସ୍ଥିତି କରାଯାଇଥିଲା, ସବୁ ଦିଗକୁ ଛାନଭିନ କରିବା ପାଇଁ ସେ ଏତଲା ଦେଇଥିଲେ ଏବଂ ପ୍ରତିଟି ଦିଗକୁ ଏଠି ପୋଲିସ ଦେଖୁଛି। ଖାସ କରି ଯେତେବେଳେ ଚିକିତ୍ସା କଥା କୁହାଯାଉଛି, ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଏଠି ଯୋଗାଯୋଗରେ ଅଛନ୍ତି ପୋଲିସ ଅଧିକାରୀ। ଚିକିତ୍ସା ସମ୍ପର୍କିତ ପ୍ରତିଟି କାଗଜପତ୍ରକୁ ଏଠି ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କୌଣସି ଦିଗକୁ ଏଠି ଛଡ଼ାଯାଉନାହିଁ। ପ୍ରତି ଦିଗକୁ ଦେଖାଯାଉଛି, ବିଚାର କରାଯାଉଛି, ତର୍ଜମା କରାଯାଉଛି। ଏବଂ ଆଉ କଥା କହିଛନ୍ତି କ'ଣ, ଯେଉଁମାନଙ୍କ ନାଁରେ ଏତଲା ଅଛି ସମସ୍ତଙ୍କୁ ଡାକିକି ପଚରାଉଚରା କରାଯିବ, ଇନଭେଷ୍ଟିଗେସନ ଆଗକୁ ବଢ଼ାଯିବ, ଏକଥା କହିଛନ୍ତି କଟକ ଡିସିପି।
ତାଙ୍କ ଫ୍ୟାମିଲି ମେମ୍ବର ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ କରିଛୁ। ତାର ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଯୋଉ ଯୋଉ ତାଙ୍କର ଆଲିଗେସନ ଅଛନ୍ତି ତାର ପ୍ଲସ୍ ଆମର ଯୋଉ ମେଡିକାଲ ଡକ୍ୟୁମେଣ୍ଟସ୍ ଟ୍ରିଟମେଣ୍ଟର ଇଏ ଅଛନ୍ତି, ସେ ଅନୁସାରେ ଆମେ ଫର୍ଦର ଆକ୍ସନ ନେବୁ। ସେଟା ଯେହେତୁ ଡକ୍ଟରଙ୍କର ଇଏ ରହୁଛି, ଯେହେତୁ ଏମ୍ସରେ ଅଣ୍ଡର ଟ୍ରିଟମେଣ୍ଟ ଥିଲେ, ଆମେ ସେ ଡକ୍ଟରଙ୍କ ଯୋଗାଯୋଗରେ ଅଛୁ। ସେ ଅନୁସାରେ ଫର୍ଦର ଯୋଉ ଯୋଉ ରିପୋର୍ଟ ଆସିବ, ତାଙ୍କର ଯୋଉ ଓପିନିଅନ ରହିବ, ସେ ଅନୁସାରେ ୟା ଭିତରେ କାରବାଇ କରାଯିବ। ଯୋଉଟା ଯୋଉଟା ଗୋଟେ ଗୋଟେ ତାଙ୍କର ଆଲିଗେସନ ଥାନ୍ତୁ, ସେଟା ଆମେ ସବୁ ତା ରିଲେଟେଡ ଡକ୍ୟୁମେଣ୍ଟାରୀ ଥାନ୍ତୁ, ତାଙ୍କର କିଛି ଏଭିଡେନ୍ସ ଅଗର ଇଏ ଅଛି, ତ ସେଟା ଆମେ କଲେକ୍ସନ ଅଲରେଡି ଆମର ଟିମ୍ ଜାରି।